ଖଣ୍ଡିକ ଆବାସ ଅପେକ୍ଷାରେ ଶ୍ରୀରାମ। କଳିଙ୍ଗନଗର ଶିଳ୍ପାଞ୍ଚଳରେ କରୁଣ ଚିତ୍ର। ଆବାସ ଅପେକ୍ଷାରେ ଶ୍ରୀରାମଙ୍କ ପରିବାର। ସରକାର ସାଧାରଣ ଲୋକଙ୍କ ପାଇଁ ବହୁତ ଯୋଜନା କରନ୍ତି, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବାରେ ସରକାରୀ କର୍ମଚାରୀଙ୍କ ଉଦାସୀନତା ଯୋଗୁଁ ଏହାର ସୁଫଳ ଲୋକମାନେ ପାଇପାରୁନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଶାଳିଜଙ୍ଗ ପଞ୍ଚାୟତ ବଜ୍ରପଲ୍ଲୀ ଗ୍ରାମରେ। ଗ୍ରାମରେ ଦିନ ମଜୁରିଆ ଭାବେ ଶ୍ରୀରାମ ଗାଗରାଇ କାର୍ଯ୍ୟ କରନ୍ତି। ପରିବାରରେ ତିନି ଛୁଆ ପିଲା ଓ ସ୍ତ୍ରୀ ମଇନା ଗାଗରାଇଙ୍କୁ ନେଇ ଛୋଟ ପରିବାର। ଘରେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଏ। କେଉଁ କାଳରୁ ଘରଟିଏ ମିଳିପାରିନାହିଁ। ତାଙ୍କର ପରିବାରର ରାସନ ନାହିଁ। ଜୀବନ ବିତେଇବା ପାଇଁ ବହୁ କଷ୍ଟରେ ଚଳନ୍ତି। ଦିନେ ଖାଇଲେ ଆଉ ଦିନେ ଉପାସରେ ପରିବାର ଜୀବନ କାଟେ। ସତେ ଯେମିତି ଲାଗେ କି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ଅପହଞ୍ଚ। ଛପର ଘରଟି କାନ୍ଥ ପଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯିଏ ଦେଖିବ ତା ଆଖିରୁ ଲୁହ ଆସିବ। ଶ୍ରୀରାମ ଜଣେ ଟିବି ରୋଗରେ ପୀଡ଼ିତ। ସେପଟେ ପେଟ ଚାଖଣ୍ଡେ ପାଇଁ ସ୍ଥାନୀୟ ଲୋକଙ୍କ ପାଖରେ ହାତ ପତାଇବାକୁ ପଡ଼େ। ଶ୍ରୀରାମ ସରକାରଙ୍କ ପାଖରେ ଗୁହାରି କରି କହିଛନ୍ତି, ସରକାର କିଛି ସହାୟତାର ହାତ ବଢ଼ାଇଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ବେଶ୍ ଖୁସିରେ ରୁହନ୍ତେ।
ଚାଉଳ ଫାଉଳ ନାହିଁ ଆଉ ରାସନ ନାହିଁ, ଘର ଦୁଆର ସବୁ ଭାଙ୍ଗି ଯାଇଛି। ସରକାର ଆମ କିଛି ନାହିଁ, ଚାଉଳ ନାହିଁ ଆଉ ରାସନ ଚାଉଳ ନାହିଁ। କିଛି ରାସନ ଚାଉଳ ଟିକେ ଦିଅ ଆଉ ରାସନ ଟିକେ।
ତାର ତ କୁଡ଼ିଆ ଖଣ୍ଡେ ନାହିଁ, ପାଣି ଗଳିକି ପଡ଼ୁଛି, ପାଲ ଖଣ୍ଡେ ବି ପାଉନି, ତା ଖାଇବା ଗଣ୍ଡେ ବି ଶାନ୍ତିରେ ପାଇପାରୁନି। ତା ବେକର ବାହାରିଛି, ଦିନେ ଖଟିଲେ 8 ଦିନ ଉପାସ ରହୁଛି। ଆଉ ଭଲ କୁଡ଼ିଆ ଖଣ୍ଡେ ଦେଲେ ହେବ, ମେଡ଼ିକାଲ ଟିକେ ଚିକିତ୍ସା କଲେ ସୁବିଧା ଟିକେ ଆହୁରି ଠିକ୍ ହେବ।
ରାସନ ନାହିଁ, ଚାଉଳ ନାହିଁ, ଆଉ ଘର ଦ୍ୱାର ନାହିଁ, ଭାଙ୍ଗି ଯାଇଛି ସବୁ।
କେତେ ଦୁଃଖ କଷ୍ଟରେ ଅଛ?
ବହୁତ ଦୁଃଖ କଷ୍ଟରେ ଅଛୁ। ମାନେ ଏକୁଟିଆ ମାନେ କାମ କରୁଛି, କେଉଁ ଦିନ ପାଉଛି, କେଉଁ ଦିନ ନାହିଁ। ସେମିତି 300 ଟଙ୍କା ଧରିକି ଆସିଲି, ସେଇଟା ମାନେ କିଣିକିନା ଖାଇଲେ ଖାଇଲୁ, ନହେଲେ ନାହିଁ।
ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।